ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ନିଅଣ୍ଟିଆ ବର୍ଷା ହେତୁ ତାଳପାଟଣା ଗ୍ରାମବାସୀ କରିଲେ ବେଙ୍ଗ ବେଙ୍ଗୁଲି ନାଚ। ଗଞ୍ଜାମ ଜିଲ୍ଲାର ନିଅଣ୍ଟିଆ ବର୍ଷା ହେତୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାଳପାଟଣା ଗ୍ରାମରେ ଏବେ ଯାଏଁ ଏକର ଚାଷ ଜମିରେ ଧାନ ରୁଆ ହୋଇନାହିଁ। ବର୍ଷା ପାଇଁ କେଉଁଠି ପୂଜାର୍ଚ୍ଚନା କରୁଛନ୍ତି ତ କେଉଁଠି ପୂର୍ବ ଚାଷୀ ପରମ୍ପରାକୁ ହେତୁ ପକାଇ ବେଙ୍ଗ ବେଙ୍ଗୁଲିର ବାହାଘର କରୁଛନ୍ତି ଚାଷୀକୂଳ। କିନ୍ତୁ ଗଞ୍ଜାମର ପରମ୍ପରା ଅନୁସାରେ ଗାଁର କୁନି କୁନି ପିଲାମାନେ ବେଙ୍ଗ ବେଙ୍ଗୁଲି ନାଚ କରୁଥିବା ଦେଖିବାକୁ ମିଳିଛି। ତାଳପାଟଣା ଗ୍ରାମରେ ଏହି ବେଙ୍ଗୁଲି ନାଚ ଦେଖିବାକୁ ମିଳିଛି। ଗ୍ରାମର ଛୋଟ ପିଲାମାନେ ଏକ ପାଣି ବେଙ୍ଗକୁ ଜଳାଶୟରୁ ଆଣି ଜଳପୂର୍ଣ୍ଣ ଏକ କଳସକୁ ବାହୁଙ୍ଗାରେ ରଖି କଳସ ଉପରେ ସରା ଘୋଡ଼ାଇ ଉକ୍ତ କଳସକୁ ଶିକାରେ ଓହଳାଇ ବାହୁଙ୍ଗାରେ ରଖି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା କଲାବେଳେ ପ୍ରତି ଘରର ସ୍ତ୍ରୀ ଲୋକ ମାଠିଆଏ ମାଠିଆଏ ପାଣି ଆଣି ଛୋଟ ପିଲା ଏବଂ ବେଙ୍ଗୁଲି ଥିବା କଳସ ଉପରେ ଢାଳିଥିଲେ। ପିଲାମାନେ ଖୁସି ମନରେ ନାଚ କରି ଗାଉଥିଲେ, ବେଙ୍ଗୁଲି ନାନୀ ନାଚିଲା, ଧେଇ ଧେଇ ପାଣି ବର୍ଷିଲା। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
କ'ଣ କହିବେ ଆଜି ଯେଉଁ ବେଙ୍ଗୁଲି ନାଚ?
ବର୍ଷା ବର୍ଷ ଆମେ ଜମିବାଡ଼ି ଚାଷ କରୁଛୁ, ବେଙ୍ଗେଇ ନାଚ କଲେ କୁଆଡ଼େ ବର୍ଷା ବୋଲି ଆମେ ଟିକେ ବେଙ୍ଗେଇ ନାଚ କରୁଛୁ ଆଜ୍ଞା।
ଆଚ୍ଛା, ଆଗରୁ ଏ ପରମ୍ପରା ଥିଲା?
ହଁ, ଆଗରୁ ଅଛି ଆଜ୍ଞା ଏଇଟା।
ଆଜ୍ଞା, ପୂର୍ବ ପରମାରୁ ଥିଲା, ଆମ ସତ୍ୟ ଯୁଗରୁ ଥିଲା ବେଙ୍ଗଲୀ ନାଟ। ପ୍ରଥମରେ ଆମର ଆନ୍ଦୋଳନ ନ ବର୍ଷା ହେଲେ ଆମର ବେଙ୍ଗଲୀ ନାଟ ନାଚିଲେ ତା ପାଇଁ ବର୍ଷା ହୁଏ।
ବର୍ଷା ହୁଏ।
ସେଥିପାଇଁ ଆଜି
ଯୋଗୁଁ ସେତେ ଯୋଗୁଁ ଆଜ୍ଞା ଆମେ ଆଜି ବେଙ୍ଗଲୀ ନାଟ କରୁଛୁ। ଯାହାହେଲେ ସେଇଟା ଆମ ଅନୁରୋଧ ଆମ ତାଳପାଟଣା ଗ୍ରାମ।
ନା?
ଭାଗୀରଥି ନାୟକ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ବେଙ୍ଗୁଲି ନାଚ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ ପୂର୍ବରେ ଆମର ବେଙ୍ଗୁଲି ନାଟ ଥାଏ।
ପରମ୍ପରା।
ପୂର୍ବରେ ବେଙ୍ଗୁଲି ନାଟ ଥାଇ, ଆଜି ସୁଦ୍ଧା ଏପର୍ଯ୍ୟନ୍ତ ବର୍ଷା ବର୍ଷ ନାହିଁ। ଚାଷୀମାନେ କାନ୍ଦିଲାଣି। ଏ ବେଙ୍ଗୁଲି ନାଟ ଯୋଗୁଁ ଆମ ଚାଷୀମାନେ ସବୁ ଏବେ ବର୍ଷା ହେବ ବୋଲି ସମସ୍ତେ ଫସିଯିବା।
ଆମର ଗାଁ ହେଉଛି ଡାକିବଜା। ଡାକିବଜା ଭିତରେ ଜଳ ସମାସନ ଟିକିଏ ନାହିଁ। ଆଉ ବର୍ତ୍ତମାନ ଚାଷୀକୂଳ ଭାସିଗଲେଣି। ଆଉ ଚାଷୀକୂଳ ଭାସିବା ଉପରେ ତଳି ଆଜି ମଲାଣି, ତଥାପି ଲୋକ ଧାନ ରୋହି ପାରୁନାହାନ୍ତି। ତଥାପି ଶ୍ରାବଣ ମାସ ହୋଡ଼ି ଅମାବାସ୍ୟା ସରିଗଲା, ଆଉ ଚାଷୀ କାନ୍ଦୁଛେ। କିନ୍ତୁ ଏ ବେଙ୍ଗେଇ ନାଚ କଲେ ବର୍ଷା ହେବ ବୋଲି ବହୁତ ଆଶା ଆମର। ଆମର ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ।
କୁହ, ତମ ନାଁ କ'ଣ? ଗାଁ? କ'ଣ କହିବେ, ବେଙ୍ଗେଇ ନାଚ ଯେଉଁ ଚାଲିଛି, ଇଏ କେଉଁ ବିଶ୍ୱାସକୁ ନେଇକି ଏ ବେଙ୍ଗେଇ ନାଚ ହେଉଛି?
ବର୍ଷା ବିଷୟ।
କହୁନ।
ବର୍ଷା ପୂର୍ବପୁରୁଷରୁ ଅଛି, ଥିବା ଯୋଗୁରୁ ପୂଜାବିଧି କରିକିରି ମହାପୁରୁଷ ବେଙ୍ଗ ଗୋଟେ ବାନ୍ଧିକିରି, ଡାଳ ଏତେ ବାନ୍ଧିକିରି, ଆଉ ଯାହା ବାଟୁଣିକୁ ଯିବୁ ତା ବାଟୁଣି ହଳଦୀ ପାଣି ଆଉ ଅମୁକ ପାଣି ପକେଇଲେ ସେ ଡାଳୁଟାକୁ ଧରିକିରି, ଭାରୁଟାକୁ ଧରିକିରି ପିଲାମାନେ ସବୁ ଗଡ଼ିବେ ତଳେ।
ଆଚ୍ଛା, ଏ କ'ଣ କହିବେ ଯେ ବର୍ଷା ତ ଏ ବର୍ଷ ନାହିଁ।
ବର୍ଷା ହେବା ପାଇଁ ବୋଲି।
ଆଚ୍ଛା, ବର୍ଷା ତ ନାହିଁ, ଜମିର ବର୍ତ୍ତମାନ ଚାଷୀଙ୍କର ବଡ଼ ଚିନ୍ତା। ଏ କ'ଣ କହିବେ ୟା ଉପରେ, ଚାଷୀମାନଙ୍କ ପାଇଁ ନେଇ କ'ଣ କହିବେ?
ଚାଷୀମାନଙ୍କ ପାଇଁ ଆପଣ କିଏ ହେଲେ ଗୋଟେ ଚିନ୍ତା କରିବାକୁ ପଡ଼ିବ। ଆଉ ଆପଣ ଆଉ ତମ ମାସିଆ ହେଇକିରି ପୂର୍ଣ୍ଣମୀ ଢୁକିଲାଣି, ବର୍ଷା ନାହିଁ, ତଳି ତୁଳା ହେଲେ ସବୁ ମିଳାମିଳି ରୋଗ ହେଇଗଲାଣି, ଆଉ ରୋଇବାର କିଛି ପ୍ରସ୍ତୁତି ନାହିଁ।
ଆଚ୍ଛା, ବେଙ୍ଗେଇ ନାଚ କଲେ ବର୍ଷା ହେବ ବୋଲି ଭାବୁଛ?
ଭାବୁଛୁ, ବେଙ୍ଗେଇ ନାଚ କଲେ ବର୍ଷା ହେବ ବୋଲି ଭାବୁଛୁ।